ଗୋପ ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ସୋମବାର ଦିନ 10ଟା 30 ମିନିଟ୍ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପ ବ୍ଲକରେ କ୍ରମଶଃ ଅଭିଯୋଗକାରୀଙ୍କ ସଂଖ୍ୟା ହ୍ରାସ ପାଉଥିବାର ମୁଖ୍ୟ କାରଣଟି ହେଉଛି ସଠିକ୍ ଭାବରେ ସାଧାରଣ ଜନତାଙ୍କ ପାଖରେ ସୂଚନା ପହଞ୍ଚି ପାରୁନି, ଯାହାଫଳରେ କି ଅଭିଯୋଗକାରୀଙ୍କ ସଂଖ୍ୟା କମିବାରେ ଲାଗୁଛି। ଏମିତିକି ସ୍ଥାୟୀ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପୂର୍ବରୁ କୌଣସି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚିତ କରାଯାଉନାହିଁ, ଯେଉଁଥିପାଇଁ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧିଙ୍କୁ କୌଣସି ଖବର ମଧ୍ୟ ମିଳିପାରୁନାହିଁ, ଯାହାଦ୍ୱାରା ଜନସାଧାରଣଙ୍କ ପାଖରେ ପ୍ରଚାର ପ୍ରସାର ହୋଇପାରୁନି। ଏ ସମ୍ପର୍କରେ ଆମ ପ୍ରତିନିଧି ଗୋପ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପଚାରିଥିଲେ, ଆଜ୍ଞା, ଏଥର ଜନଶୁଣାଣି କାର୍ଯ୍ୟକ୍ରମରେ ଅଧିକାରୀଙ୍କ ଠାରୁ ଅଭିଯୋଗକାରୀଙ୍କ ସଂଖ୍ୟା କାହିଁକି କମ୍ ହେଉଛି? ଉତ୍ତର ପ୍ରସଙ୍ଗରେ ଗୋପ ବ୍ଲକର ବିଡିଓ ଛବିରାଣୀ ସାହୁ କହିଥିଲେ, ଆମେ ଯଥେଷ୍ଟ ପୂର୍ବରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସୂଚିତ କରିଥିଲୁ। ଯଦି 2 ଦିନ ପୂର୍ବରୁ ଗୋପ ପଞ୍ଚାୟତର ଆଖପାଖରେ ଥିବା ପଞ୍ଚାୟତ ଗୁଡ଼ିକରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ପ୍ରସାର କରାଯାଇଥିଲା, ହୁଏତ ଆହୁରି ଅଧିକ ଅଭିଯୋଗକାରୀ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଥାନ୍ତେ। ତାହା କରାନଯିବା ଫଳରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଜନତା ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଲେ ନାହିଁ। ଏହି ଜନଶୁଣାଣି କାର୍ଯ୍ୟକ୍ରମଟି ମୋବାଇଲ ଦିନ 10ଟା 30ରୁ ଆରମ୍ଭ ହୋଇଥିଲା। ଏଥିରେ ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ସହକାରୀ ଜିଲ୍ଲାପାଳ ପ୍ରିୟଦର୍ଶିନୀ ପଣ୍ଡା, ମୁଖ୍ୟ ପ୍ରକଳ୍ପ ଅଧିକାରୀ ଜିଲ୍ଲା ପରିଷଦ ଗୋପ ତହସିଲଦାର ରଞ୍ଜନ କୁମାର ପରିଡ଼ା, ଗୋପ ବ୍ଲକ ବିଡିଓ ଛବିରାଣୀ ସାହୁ, ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକଙ୍କ ସମେତ ଜିଲ୍ଲାର ମୁଖ୍ୟ ସରକାରୀ କାର୍ଯ୍ୟାଳୟର ପ୍ରମୁଖ ଅଧିକାରୀ ଓ ଅଧିକାରିଣୀ ଏବଂ ବ୍ଲକ ଅଧୀନସ୍ଥ ସମସ୍ତ କାର୍ଯ୍ୟାଳୟର ମୁଖ୍ୟ ଅଧିକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୋଟ 47 ଜଣ ଅଭିଯୋଗକାରୀ ଦରଖାସ୍ତ ପ୍ରଦାନ କରିଥିଲେ। ସେମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ସମସ୍ତ ଅଭିଯୋଗକୁ ଗ୍ରହଣ କରାଯାଇଥିଲା। ଆଉ ସିଧାସଳଖ ଭାବରେ ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ସମ୍ମୁଖରେ ବିଭାଗୀୟ ଅଧିକାରୀଙ୍କ ଅଭିଯୋଗକାରୀଙ୍କ ସମସ୍ୟାର ସମାଧାନ ପାଇଁ କୁହାଯାଇଥିଲା। ଗୋପ ଅଞ୍ଚଳ ଏମିତି ଅନେକ ସମସ୍ୟା ରହିଛି, ଯେଉଁଟାକି ବର୍ଷ ବର୍ଷ ଧରି ସମାଧାନର ବାଟ ମିଳୁନାହିଁ। ଏଥର ନୂତନ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଆଉ କେତେ ଦିନରେ ସମସ୍ୟା ଗୁଡ଼ିକର ସମାଧାନ ହେଉଛି, ତାହାର ସମୟ କହିବ। ଗୋପର କିଛି ବ୍ୟକ୍ତି ବିଶେଷ ସରକାରୀ ଜମିକୁ ଜବରଦଖଲରେ ରଖିଥିବାରୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଗୋପରେ ମୁଖ୍ୟତଃ ଉଠା ଦୋକାନୀଙ୍କ ପାଇଁ ଦୈନିକ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଛି। ଉଠା ଦୋକାନୀଙ୍କୁ ଯଥାଶୀଘ୍ର ଥଇଥାନ କରାଯିବା ଲାଗି ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ। ସେଥିପାଇଁ ଗୋପର ନିହାତି ଏକ ବଡ଼ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ସହିତ ସରକାରୀ ଜମିରୁ ଜବରଦଖଲକାରୀଙ୍କୁ ତୁରନ୍ତ ଉଚ୍ଛେଦ କରିବା ପାଇଁ ଗୋପ ସୁରକ୍ଷା ମଞ୍ଚର ସଭାପତି ସଚିଦାନନ୍ଦ ଗୋଛାୟତ ଏକ ଲିଖିତ ଅଭିଯୋଗ ଜରିଆରେ ଜଣାଇଥିଲେ। ଦେଖାଯାଉ ସମସ୍ତ ସମସ୍ୟାର ସମାଧାନ କେବେ ହେଉଛି। ପୁରୀରୁ ରମେଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।